बहुत प्यार करते हैं तुमको सनम, कसम चाहे ले लो, कसम चाहे ले लो, खुदा की कसम, बहुत प्यार करते हैं तुमको सनम।
ପଲ୍ଲବୀଙ୍କ ନାଁ ପାଖରେ ଅନେକ ଗୁଡ଼ିଏ ର ଲାଗିପାରିବ, ଯେମିତିକି ସେ ସିଙ୍ଗର, ବହୁତ ସୁନ୍ଦର, ତା ସହିତ ଅଫିସର, ତା ସହିତ ଆଜିକାଲି ସମୟର ଜଣେ ବହୁତ ସଚେତନ ନାଗରିକ। ଅନେକ ଗୁଡ଼ିଏ କଥା ଆମେ ତାଙ୍କଠୁ ଜାଣିବା, ଶୁଣିବା ଏବଂ କରୋନାରେ ସଚେତନ ହେବା। ପ୍ରଥମେ ଗୋଟେ ଗୀତରୁ ଆରମ୍ଭ କରିବା, ଯେହେତୁ ସିଙ୍ଗର କଥାଟା ମୁଁ କହିସାରିଲିଣି। ଆଉ ରିଅଲି ଗୀତ ଶୁଣିବା ପାଇଁ ଆମ ଦର୍ଶକ ସବୁବେଳେ ୱେଟ୍ କରିକି ଥାଆନ୍ତି।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ।
ପାଇଲେ ଗୀତ ଶୁଣିକିରି ସତରେ ମୁଁ ମନ୍ତ୍ରମୁଗ୍ଧ ହେଇଗଲି। ବଢ଼ିଆ ଲାଗିଲା, ଏତେ ବଢ଼ିଆ ଭଏସ୍, ଏମିତି ଗୀତ ଶିଖିଛ ବୋଲିକିରି ଜାଣିକିରି ଆହୁରି ଖୁସି ଲାଗିଲା।
ଆଜ୍ଞା।
ସଂକ୍ଷେପରେ ଗୋଟେ କଥା କହିବି, ବହୁତ ସୁନ୍ଦର ଦେଖାଯାଉଛ।
Thank you sir.
କେବେଠୁ ଗୀତ ଶିକ୍ଷା ହେଇଛି?
ଗୀତ ଶିଖା 3 ବର୍ଷ ବୟସରୁ, 4 ବର୍ଷ ବୟସରୁ ଶିଖିଛି। ଆଉ ବାପାଙ୍କର, ଜେଜେବାପାଙ୍କର ବହୁତ ମାନେ ସେମାନଙ୍କର ପ୍ରୋତ୍ସାହନ ଯୋଗୁଁ ହିଁ ମୁଁ ଗୀତ ଶିଖିପାରିଲି। କାରଣ ଛୋଟବେଳୁ ଯେହେତୁ ବାପା ବି ଟିକେ ଟିକେ ଗୀତ ଗାଉଥିଲେ, ତ ମୋର ଟିକେ ଟିକେ ଇଚ୍ଛା ଥିଲା ଗୀତ ମାନେ ଶୁଣିକି ଟିକେ ଶିଖିବା ପାଇଁ। ତ ଯେହେତୁ ଛୋଟବେଳୁ ମୁଁ ଟିକେ ଟିକେ ମ୍ୟୁଜିକ୍ ବିଟ୍ ଶୁଣିକି ରିଆକ୍ସନ୍ ଦେଲି, ତ ବାପା ଭାବିଲେ କି ମୁଁ ବି ହଁ ଗାଇପାରିବି ବୋଲି। ତେଣୁ ତାପରେ ମୋତେ ଟ୍ୟୁସନ୍, ମ୍ୟୁଜିକ୍ କ୍ଲାସ୍କୁ ମୋତେ ଆଡ଼ମିସନ୍ କଲେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ବାପା, ମା ଏବଂ ମୁଁ।
ବାପା, ମା ଏବଂ ଯେଉଁ କହିଲ, ମୁଁ ଭାବିଲି ଆଉ ଜଣେ କିଏ ଅଛି ବୋଲି।
ନାଇଁ, ମୁଁ।
ଏବଂ ମୁଁ କହିବା କଥା। ଆଚ୍ଛା, କୋଉଠି ଘର?
ଘର ମଧୁପାଟଣାରେ।
କଟକ। ଗୋଟେ ଢଗ ଆମେ ଶୁଣିଛୁ, ବୋହୂ ପଛେ ହଉ କାଣି, ବୋହୂ କଟିକି ଆଣି। ତୁମେ ତ କାଣି ନୁହଁ, ମାନେ ସବୁଠାରୁ ଭଲ, ଦେଖିବାକୁ ସୁନ୍ଦର। ତମକୁ ବର୍ତ୍ତମାନ ବୋହୂ କରିବା ପାଇଁ ଘରକୁ ଆସିଲାଣି ପ୍ରପୋଜାଲ ସବୁ?
ଆସୁଛି ସାର୍, ଆସୁଛି, ଦେଖା ଦେଖି ଚାଲିଛି, ଯାହା ହବ।
ଚାଲିଛି। ନିଜେ କିଛି ବ୍ୟବସ୍ଥା କରିପାରିଲନି?
ନାଇଁ ସାର୍, ହେଇପାରିଲାନି।
ଠିକ୍ ଅଛି, ଭଲ କଥା। ଆଜିକାଲିକା ସମୟରେ ବହୁତ କମ୍ ଝିଅ ଥାଆନ୍ତି ଯେ କି ବାପା ମାଆଙ୍କ ଉପରେ ଗୋଟେ ଦିଅନ୍ତି ଦାୟିତ୍ୱ ଯେ ମୋ ପାଇଁ ଯିଏ ମୋର ଏତେ ସୁନ୍ଦର ଭବିଷ୍ୟତ ନିର୍ମାଣ କରିଛନ୍ତି, ଯିଏ ମୋତେ ଏତେ ବଢ଼ିଆ ଏଜୁକେସନ୍ ଦେଇଛନ୍ତି, ଏଷ୍ଟାବ୍ଲିଶ୍ କରେଇଛନ୍ତି, ସିଏ ମୋ ଭବିଷ୍ୟତ ପାଇଁ ମଣିଷଟେ ବି ଖୋଜିଦେବେ। ଏଇଭଳିଆ ଯେଉଁ ଭାବନାଟା ଅଛି, ସେଟାକୁ ସ୍ୱାଗତ। ମୁଁ ଜାଣିବାକୁ ଚାହିଁବି, ଯେଉଁ ଏଗ୍ରିକଲଚର ଅଫିସର ଅଛନ୍ତି, ଆସିଷ୍ଟାଣ୍ଟ ଅଫିସର, କେଉଁଠି?
ମୁଁ ଧର୍ମଶାଳାରେ ଅଛି। ହେଇଗଲାଣି 4 ବର୍ଷ 9 ମାସ ଉପରେ ସେଇଠି ମୁଁ ପୋଷ୍ଟିଂ ହେଇକି ଅଛି।
ଏ କୋର୍ସଟା କ'ଣ କେମିତି ଜାଣିବା?
କୋର୍ସଟା ସାର୍, ଆମେ +2 ସାଇନ୍ସ ପରେ ଆମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉ ଓୟୁଏଟିର, ଓଡ଼ିଶା University of Agriculture and ଟେକ୍ନୋଲୋଜିର, ଭୁବନେଶ୍ୱର। ଏବଂ ସେଟାର ଦେଇକି ଆମେ ଆମର କ୍ୟାରିୟର ବେସିସ୍ରେ ମାର୍କିଂ ହୁଏ ଏବଂ ଏଣ୍ଟ୍ରାନ୍ସରେ ଯାହା ଆମେ ରେଜଲ୍ଟ କରିଥାଉ ତାକୁ ବି ଦେଖିକି ମାର୍କିଂ କରନ୍ତି। ଏବଂ ତାପରେ ଆମର ସେଇଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଲା ପରେ କାଉନସେଲିଂ ହୁଏ। ତ ଯେଉଁ 9ଟା କି 8ଟା ଯେଉଁ ଷ୍ଟ୍ରିମ୍ ଅଛି ଆମର, ମାନେ ଯେମିତି ବିଟେକ୍ ହଉ କି ଭେଟେନାରୀ ସାଇନ୍ସ ହଉ କି ଏଗ୍ରିକଲଚର ହଉ, ତ ସେଇଥିରେ ଆମେ ଆଡ଼ମିସନ୍ ନେଉ, ଯାହାର ଯେଉଁ ର୍ୟାଙ୍କ ଅନୁସାରେ ଯେଉଁଠି ମିଳିଲା କାଉନସେଲିଂ ବେଳେ ସିଟ୍। ତ ମୋତେ ଏଗ୍ରିକଲଚର, ବାପାଙ୍କର ବହୁତ ଇଚ୍ଛା ଥିଲା ମୁଁ ଏଗ୍ରିକଲଚର ପଢ଼େ। ଯେହେତୁ ମୋତେ ବାୟୋଲୋଜି ବହୁତ ଇଣ୍ଟରେଷ୍ଟ ଥିଲା, ବଟନୀ ଉପରେ ମୋତେ ଭଲ ଲାଗେ ପଢ଼ିବା ପାଇଁ, ତ ମୁଁ ସେଇଥିପାଇଁ ଏଗ୍ରିକଲଚର ପଢ଼ିଲି।
ଗୋଟେ ରୋମାଣ୍ଟିକ୍ ଗୀତ ଗାଅ।
ଏଇ ଝୁମା ଝୁମା ଗୋଲାପି ବେଳାରେ, ଏଇ ଝୁମା ଝୁମା ଗୋଲାପି ବେଳାରେ, ସାଥେ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜି ଯିବା ଆପଣା ଭିତରେ ହୋ, ଏଇ ଝୁମା ଝୁମା ଗୋଲାପି ବେଳାରେ। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମା ମୋର, ତଟିନୀ ମୁଁ, ତୁମେ ମୋ ସାଗର। ଫଗୁଣର ଫଗୁ ଭିଜା ବଗିଚାରେ ମୋର ସୁରଭି ମୁଁ, ତୁମେ ମୋ ସମୀରା। କଇଁ ମୁଁ, ତୁମେ ଜହ୍ନ, ମୁଁ ଆଖି, ତୁମେ ସ୍ୱପ୍ନ ଚିରନ୍ତନ। ଆମେ ଦୁନିଆରେ ହୋ ଏଇ ଝୁମା ଝୁମା ଗୋଲାପୀ ବେଳାରେ।
ପଲ୍ଲବୀ, ଗୋଟେ ସିଙ୍ଗର ଯେତେବେଳେ ଅଫିସର ହୁଏ, ତା ପାଖରେ ଗୋଟେ ବୋନସ୍ ପଏଣ୍ଟ ଥାଏ। ଯେମିତିକି ସିମ୍ପଲ୍ ଅଫିସର କେବଳ ତାର ଅଫିସର କାମ କରିବ, ସରକାରୀ ନିର୍ଦ୍ଧାରିତ ଡ୍ୟୁଟି ଯାହା ଯାହା ଅଛି କରିବ। କିନ୍ତୁ ତା ସହିତ ଯେଉଁ ଏକ୍ସଟ୍ରା ଟ୍ୟାଲେଣ୍ଟ ରହିଛି ଗୀତ, ସେ ଗୀତ ଗାଇବା ଆଉ ଗୀତ ଶୁଣିବା ଷ୍ଟାଫ୍ ମାନେ ନିହାତି କିଛି ପ୍ରଶଂସା ମିଳୁଥିବ।
ଯେତେବେଳେ ସେମାନେ ଜାଣିଲେ ଯେ ମୁଁ ଗୀତ ଗାଉଛି, କରୋନା ଷ୍ଟାର୍ଟ ହେଇଗଲା, ତ ଆଉ ଫଙ୍କସନ୍ ପାର୍ଟି ଏତେ ତ ହେଲେ ହେଇପାରିଲାନି। କିନ୍ତୁ ଯେତେବେଳେ ବି ଅଫିସରେ ଯାଏ, ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଯେଉଁ ଗୀତ ଗାଇଛି କିମ୍ବା ଯେଉଁ ସିଙ୍ଗରଙ୍କ ସହିତ ଗାଇଛି, ସେମାନେ ସେଟାକୁ ବହୁତ ପ୍ରଶଂସା କରନ୍ତି ଏବଂ ମୋତେ ଦେଖନ୍ତି ଏବଂ ଡାକିକି ବି କୁହନ୍ତି କି ମ୍ୟାଡ଼ାମ୍, ଦେଖିଲୁ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତ ସେଟା ଗୋଟେ ବହୁତ ଭଲ ଲାଗେ, ଅଲଗା ଲାଗେ କି ଯାହା ହଉ ସେମାନେ ଟ୍ୟାଲେଣ୍ଟଟାକୁ ବି ନୋଟିସ୍ କରୁଛନ୍ତି ଏବଂ ସେଥିରେ ସେମାନେ ଇଏ କରୁଛନ୍ତି ମୋତେ।
ଆପଣ ଅଫିସର ଅଛନ୍ତି, ଯେତେବେଳେ ଅଫିସର ବହୁତ ଗୁଡ଼ିଏ ଯୋଜନା ଆସେ, ଯେମିତିକି କାଳିଆ ଯୋଜନା, ଧାନ ଗଛକୁ ଧାଡ଼ିରେ ରହିବା ସେ ଗୋଟେ ଯୋଜନା, ବିଭିନ୍ନ ପ୍ରକାର ଯେତେବେଳେ ଯେଉଁ ସମସ୍ୟା ହୁଏ ତାକୁ ନେଇକି ସରକାର ଗୋଟେ ଯୋଜନା କରନ୍ତି। ସେ ଯୋଜନାକୁ କେତେବେଳେ ଖଟିରେ ଆଲୋଚନା ହୁଏ, କେତେବେଳେ ଖବରକାଗଜରେ ସେଟା ଶିରୋନାମା ହୁଏ। ଆମେ ବି ବେଳେବେଳେ ତାକୁ ନେଇକିରି ସାଟାୟାର କରୁ। ପ୍ରକୃତରେ ସେ ଯୋଜନା ଗ୍ରାଉଣ୍ଡ ଲେଭେଲରେ କେତେ ଇମ୍ପ୍ଲିମେଣ୍ଟ ହୁଏ ଆଉ କେତେ ଫଳପ୍ରଦ ହୁଏ?
ଲୋକ ବେନିଫିଟ୍ ହେଉଛନ୍ତି। ସବୁ ଜିନିଷ ଯେତେବେଳେ ଆପଣ ଦେଖିବେ, ସବୁର ମେରିଟ୍ ଡିମେରିଟ୍ ଅଛି। ତ ଆମକୁ ଦେଖିବାକୁ ପଡ଼ିବ ଯେ କେଉଁ କାମର ଯେଉଁଟା ଆମେ କରିଲୁ କି ଯେଉଁଟା ଆମେ ସ୍କିମ୍ ଲଞ୍ଚ କଲୁ କି ଯାହା କଲୁ, ତାର ସକ୍ସେସ୍ ରେସିଓଟା କେତେ ରହୁଛି। ଯଦି ଆମର 80%, 70% ଲୋକ, ଆମେ ତ କେବେ ବି 100% ଲୋକଙ୍କୁ ସାଟିସ୍ଫାଏ କରିପାରିବାନି। କୌଣସି ବି ଜିନିଷ କରିବାକୁ କଲେ, ସକ୍ସେସଫୁଲ୍ ହେଲେ, ସେଟା ଯାହା ବି ହେଲେ କିଛି ନା କିଛି ଲୁପହୋଲ୍ ରହିବ। ତ ସେଇଥିପାଇଁ କି ଯେତିକି ଆମେ ପାରିବା, ମ୍ୟାକ୍ସିମମ୍ ଯଦି ଲୋକ ବେନିଫିଟ୍ ହେଇଗଲେ, ଧର 100%ରୁ 80% ଲୋକ ତ ବେନିଫିଟ୍ ହେଇଗଲେ, ସେଟାରେ ଆମେ ସକ୍ସେସ୍ ଜାଣିବା କି ହଁ, ସ୍କିମ୍ କ୍ୟାରି ଆଉଟ୍ ହେଲା ବୋଲି। ଆଉ ଯେଉଁ 20%, ସେଟା ତ ସବୁ ଜାଗାରେ ହିଁ ଟିକେ ଟିକେ ରହିବ, ମାନେ ପହଞ୍ଚି ପାରିବନି ଆମେ କି କ'ଣ ଗୋଟେ ପ୍ରୋବ୍ଲେମ୍ ହେଇକି ସେଟା ଫାଇନାଲାଇଜ୍ ହେଇପାରିବନି।
ପଲ୍ଲବୀ ମ୍ୟାଡ଼ାମ୍, ଆପଣ ହେଉଛନ୍ତି କଟକର ଝିଅ। କଟକ ସହର ହେଉଛି ଫିଲ୍ମର ଜନନୀ କହିଲେ ଚଳେ। ଏଇଠୁ ସବୁ ପ୍ରଡ୍ୟୁସର ଥାଆନ୍ତି, ଏଇଠି ସିନେମାର ଯୋଜନା ହୁଏ, ସିନେମା ନିର୍ମାଣ ହୁଏ। ଆପଣ ଏତେ ସୁନ୍ଦରୀ, ହିରୋଇନ୍ ଭଳିଆ ଦେଖାଯାଉଛନ୍ତି, ଫିଲ୍ମ ଅଫର୍ ଆସିଛି ନା ନାହିଁ?
ନାଇଁ, ଆସିନି।
ଆସିନଥିବ, କାହିଁକି ନା ଆପଣ ତ ବେଶୀ ସମୟ ଦେଇଦେଲେ ପାଠ ପଢ଼ାରେ, ଅଫିସର ହେବାରେ, ଆଉ ହିରୋଇନ୍ ହେବେ କେତେବେଳେ? କିନ୍ତୁ ଏବେ ଯଦି ଚାହିଁବେ, ଆପଣ ହିରୋଇନ୍ ହେଇପାରିବେ। ଆଉ ଗୋଟେ ହିନ୍ଦୀ ଟ୍ରାକ୍ ଶୁଣିବା।
तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं। तेरे बिना जिंदगी भी लेकिन जिंदगी तो नहीं, जिंदगी नहीं।
ସୁନ୍ଦର ହସ, କି ସୁନ୍ଦର ଗୀତ! ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ମଲ୍ଟି ଟ୍ୟାଲେଣ୍ଟେଡ଼। ଆପଣମାନେ ସମସ୍ତେ ଏମିତି ହେବା ଦରକାର। ଆପଣ ଯୋଡ଼ାଏ ଲାଇନ୍ରେ ସକ୍ସେସ୍ ହେଇଛନ୍ତି। ଅଫିସରଟା ତ ପୁରା କମ୍ପ୍ଲିଟ୍ 100% ସକ୍ସେସ୍ ହେଇଗଲେ, କାରଣ ସବୁ ପିଲାମାନେ ପାଠ ପଢ଼ିଲା ବେଳେ ତାଙ୍କ ଯେତେବେଳେ ପଚାରିବ ତୁମର ଜୀବନର ଲକ୍ଷ୍ୟ କ'ଣ, ସମସ୍ତେ କହିବେ ଆମେ ଗୋଟେ ବଡ଼ ଅଫିସର ହବୁ, ଯେଉଁଟାକି ଆପଣ ହେଇଗଲେ। କିନ୍ତୁ ଏତେ ବଢ଼ିଆ ସାଧନା କରିକିରି ଭଏସଟାକୁ ଏତେ ସାଧିଛନ୍ତି, ଗୀତ ବି ଗାଇପାରୁଛନ୍ତି। ଇଚ୍ଛା ହୁଏନି ବେଳେବେଳେ ଅଫିସର ନ ହେଇକି ଯଦି ଗୋଟେ ସିଙ୍ଗର ହେଇଥାନ୍ତି, ଷ୍ଟେଜରେ ଗାଉଥାନ୍ତି, ସିନେମାର ବ୍ୟାକଗ୍ରାଉଣ୍ଡ ଗୀତ ଗାଉଥାନ୍ତି, ବେଶୀ ପ୍ରଶଂସା ମିଳିଥାନ୍ତା, ଏମିତି କିଛି ଆସେ ନା ନାହିଁ ମନକୁ?
କେବେ ବି ଆସେନି ମୋତେ। ମୁଁ ବହୁତ ମାନେ ଛୋଟ ଅଳ୍ପରେ ସନ୍ତୁଷ୍ଟ ହେଇଯାଏ। ତେଣୁ ମୋତେ କେବେ ବି ଫିଲ୍ ହୁଏନି ଯେ ମୋତେ ଆଉ କିଛି ଦରକାର ଲାଇଫ୍ରେ କି ଆଠୁ ଆଗକୁ ଯାଇପାରିବି କି କ'ଣ। ମୁଁ ସବୁବେଳେ ଚାହେଁ ଯାହା ଯେତିକି ମିଳୁଛି, ମୁଁ ମ୍ୟାକ୍ସିମମ୍ ଯାହା ଏଫର୍ଟ ଦେବା କଥା ଦେଇଦେବି, ତେଣିକି ଯାହା ହେବା କଥା ହେବ। ଏଇଟା ହିଁ ମୁଁ ସବୁବେଳେ ମନରେ ଭାବେ।
ଆଚ୍ଛା, ଆପଣ ସେଇଥିପାଇଁ ବୋଧେ ଆଉ ଅଳ୍ପରେ ସନ୍ତୁଷ୍ଟ ବୋଲି ଭଗବାନ ବହୁତ କିଛି ଓଜାଡ଼ି ଦେଇଯାଇଛନ୍ତି। ଯିଏ ଅଳ୍ପରେ ସନ୍ତୁଷ୍ଟ ହେଉନି, ସବୁଗୁଡ଼ା ମାଡ଼ି ବସିବାକୁ ଚାହୁଁଛି, ତାକୁ କିଛି ମିଳୁନି। କେଉଁ ସ୍କୁଲରେ ପାଠ ପଢ଼ୁଥିଲେ?
School Saint Joseph's Girls High School, କଟକରେ।
କଲେଜ?
College Ravenshaw junior college.
ମୁଁ ଏଇ ଯେଉଁ ପ୍ରଶ୍ନଟା ପଚାରୁଛି, ସ୍କୁଲରୁ କଲେଜ ଯାଏ ଆପଣଙ୍କର ଚଏସ୍ କ'ଣ, ଏସବୁ କଥା ପଚାରିବା ପଛରେ ଆପଣଙ୍କ ପରିବାରର, ଆପଣଙ୍କ ନିଜର ଗୋଟେ ବେନିଫିଟ୍ ଅଛି। କ'ଣ କହିଲେ? ଆରେ, ଆପଣଙ୍କର ଆଗକୁ ବାହାଘର ହେବ, ସିଏ ଯେଉଁ ପ୍ରପୋଜାଲ୍ ଦେଖିବାକୁ ଯିଏ ଆସିବ, ତାକୁ ଏତେ କଥା କହିବାକୁ ପଡ଼ିବନି। ଆପଣ ତାକୁ କହିଦେବେ ଲକଡାଉନ୍ ଡାଏରୀ ଦେଖିଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ ଯିବ, ଆପଣଙ୍କ ବିଷୟରେ ଡିଟେଲ୍ସ ପାଇଯିବ। ବହୁତ ବିଭତ୍ସ ଖବର ବେଳେବେଳେ ପଢ଼ିବାକୁ ପଡ଼େ, ଶୁଣିବାକୁ ହୁଏ ଟିଭିରୁ, ୟୁଟ୍ୟୁବରୁ, ଭୟ ବି ଲାଗେ। ସମାଜ ପ୍ରତି ଆମର ବି ଦାୟିତ୍ୱ ଅଛି, ଆମେ ବି କାହାର ଝିଅ, ଆମର ବି ଭଉଣୀ ଅଛନ୍ତି। ଏମିତି ଯେଉଁ ବାହାଘର, ଲଭ୍ ମ୍ୟାରେଜ୍ ହଉ, ଆରେଞ୍ଜ ମ୍ୟାରେଜ୍ ହଉ, ବାହାଘର ହେଇଥିବ, କୌଣସି ନା କୌଣସି କାରଣରୁ ତାଙ୍କ ଭିତରେ ଗୋଟେ ବିଭ୍ରାଟ ସୃଷ୍ଟି ହେଉଛି, ବିଚ୍ଛେଦ ହେଉଛି, ତାକୁ ନେଇକିରି ବହୁତ ପ୍ରକାର ଡ୍ରାମାବାଜ ହେଉଛି, ଟିଭିର ହେଡ଼ଲାଇନ୍ ହେଉଛି, ପେପରର ହେଡ଼ଲାଇନ୍ ହେଉଛି, ବଡ଼ ନ୍ୟୁଜ୍ ତିଆରି ହେଉଛି। ଏଇସବୁ କଥା କହିବାର କାରଣ ହେଉଛି, ଆପଣ ଗୋଟେ ବାହାଘରର ଗେଟ୍ ପାଖରେ ଅଛନ୍ତି, ଆଗାମୀ ଦିନରେ ବାହା ହେବେ, ଆପଣ ବି ଜଣଙ୍କର ଝିଅ, କାହାର ବି ସ୍ତ୍ରୀ ହେବେ, କାହାର ବୋହୂ ହେବେ। କ'ଣ କହିବେ, ଆଜିକାଲି ମ୍ୟାରେଜ୍ କେମିତି ହେବା ଦରକାର, କେମିତି ଅଣ୍ଡରଷ୍ଟାଣ୍ଡିଂ ରହିଲେ ଗୋଟେ କପୁଲ, ଗୋଟେ ଝିଅ ହଉ, ଗୋଟେ ପୁଅ ହଉ, ଗୋଟେ ଦାମ୍ପତ୍ୟ ଜୀବନ ସଫଳତାର ସ୍ୱାଦ ଚାଖିବ?
ମୁଁ ସବୁବେଳେ ଭାବେ କି ଆମେ ନିଜେ ଆଗ ନିଜ ସାଙ୍ଗରେ ଖୁସି ହେବା ଦରକାର, ନାଇଁ କି ଆମେ ସବୁବେଳେ ଭାବୁ କି ଆମେ ରିଲେସନସିପ୍ରେ ଆସିଲେ ହିଁ ଖୁସିରେ ରହିବା, କି ଆମେ ଭାବୁ କି ଏଇଟା ଆସିଗଲେ ଏଇଟା ଗୋଟେ ବହୁତ ବଡ଼ ଜିନିଷ, ଆମ ପାଖେ ସବୁ ଖୁସି ମିଳିଯିବ। ବହୁତ ଝିଅ ବି ଭାବନ୍ତି, ବହୁତ ଜଣ ଭାବନ୍ତି କି ମାନେ ଆମେ ଗୋଟେ ଷ୍ଟେଜ୍ ରିଚ୍ କଲେ ଆମେ ତାପରେ ଭାବିବା କି ୟା ପରେ ନେକ୍ସଟ କ'ଣ କରିବା। ଏଇଟା ସମସ୍ତେ ବହୁତ ପମ୍ପ ଆଣ୍ଡ ଶୋରେ ବାହା ହେଉଛନ୍ତି, ଆମେ ବି ଏମିତି ଗୋଟେ ଡେଷ୍ଟିନେସନ୍ ୱେଡ଼ିଂ କରିବା, ଆମେ ବି ଏମିତି କରିବା। ବଟ୍ ମେନ୍ କଥା ହେଉଛି ନିଜେ ଆଗ ଦେଖିବା କଥା ଯେ ଆମେ ନିଜ ସାଙ୍ଗେ ନିଜେ ଖୁସିରେ ରହିପାରୁଛୁ ନା ନାହିଁ। ଯଦି ଗୋଟେ ଲୋକ ନିଜେ ଏକଲା ଖୁସିରେ ରହିପାରୁଛି, ସିଏ ସମସ୍ତଙ୍କ ସହିତ ଖୁସିରେ ରହିପାରିବ। ଆଉ ଆମେ ଯଦି ମାନେ କାହାକୁ ଚୁଜ୍ କରିବା ଆଉଟ୍ ଅଫ୍ ଲୋନଲିନେସ୍, କି ଆମେ ଏକା ରହିଯିବା ସେ ଡରରେ କାହାକୁ ଚୁଜ୍ କରିବା, ସେଇଟା ଯଦି ହେବ ପ୍ରୋବ୍ଲେମ୍ ସେଇଠୁ ଆରାଇଜ୍ ହେବ। ମୋ ମତରେ ସେଇଟା ଯଦି ଆମେ ନିଜ ସାଙ୍ଗେ ନିଜେ କମ୍ଫର୍ଟେବଲ୍ ଅଛି, ଆମେ ନିଜେ ଏକା ରହିପାରୁଛେ, ଏକା ସବୁ ଜିନିଷ ହ୍ୟାଣ୍ଡେଲ୍ କରିପାରୁଛେ, ତାହେଲେ ଆମେ ଆଉ ଯାହା ସହିତ ପାର୍ଟନର୍ ହେବା କି ଯାହା କରିବା, ସେଇଟା ଗୋଟେ ବେନିଫିଟ୍ ହେବ ତାକୁ, ମାନେ ସେ ରିଲେସନସିପ୍ ବି ସ୍ମୁଥରେ ଚାଲିବ, କିଛି ଏକ୍ସପେକ୍ଟେସନ୍ ରହିବନି। ଆଉ ଏବେ କ'ଣ ହେଉଛି କି ଆମେ ଭାବି ଦେଉଛେ କି ସବୁ ଯେମିତି ଫିଲ୍ମରେ ଦେଖାଉଛି, ହିରୋ ହିରୋଇନ୍ ଏମିତି ହ୍ୟାପିଲି ଏଭର ଆଫ୍ଟର ରହିଯାଉଛନ୍ତି, ଆମେ ବି ସେମିତି ବାହା ହେଇକି ଖୁସିରେ ରହିଯିବା। କିନ୍ତୁ ଯେତେବେଳେ ମେନ୍ ଟାଇମ୍ ଆସୁଛି, କ୍ରାଇସିସ୍ ସିଚୁଏସନ୍ ଆସୁଛି, ଆମେ ସେଟାକୁ କେମିତି ହ୍ୟାଣ୍ଡେଲ୍ କରିବା, ସେଇଠି କେମିତି ଆମେ ଦୁଇ ଜଣଙ୍କୁ ମାନେ ସପୋର୍ଟ ଭଳିଆ ଛିଡ଼ା ହେବା କି ସାଙ୍ଗ ଭଳିଆ ବି ହଉ, ଯେମିତି ବି ସେନ୍ସରେ ହଉ, କିନ୍ତୁ ସେତେବେଳେ ଏକ୍ସପେକ୍ଟେସନ୍ ଆସିଯାଉଛି, ସେ ସବୁ ପ୍ରୋବ୍ଲେମ୍ ହେଇକି ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହେଉଛି। ମୋ ମତରେ ମୁଁ ଭାବେ ଏଇଆ ବୋଲି।
ଆଗରୁ ଥିଲା ଆମେ ସବୁ ମେଞ୍ଚେ ଭାଇ ଭଉଣୀ ଜନ୍ମ ହେଉଥିଲୁ, ଜଣେ ଜଣେ ଲୋକଙ୍କର ଚାରିଟା ପାଞ୍ଚଟା ପିଲା ଥିଲେ। ତାପରେ ଆସିଲା ଆମେ ଦୁଇ ଆମର ଦୁଇ, ତାପରେ ଆସିଲା ଆମେ ଦୁଇ ଆମର ଏକ, ଆଗକୁ ଆସିବ ଆମେ ଦୁଇ ଆମର ନାହିଁ, ମାନେ କିଛି ରହିବନି। ଏଇ ଯେଉଁ ସିଷ୍ଟମ୍ ଚେଞ୍ଜ ହେଇକା ଯାଉଛି, ଏ ବିଷୟରେ କ'ଣ କହିବେ?
ଭାଇ ଭଉଣୀ ଅଛନ୍ତି, କଜନ୍ ମୋର ବହୁତ କ୍ଲୋଜ୍, କିନ୍ତୁ ପାଖରେ ରହିଲା ବେଳକୁ ଯେମିତି ଆମେ ବଢ଼ୁ ଏକା ସାଙ୍ଗରେ, ସେଇ ସବୁ ଜିନିଷ ବେଳେ ମୁଁ ମିସ୍ ବେଳେବେଳେ କରେ। ଆଉ ବହୁତ ମନେ ପଡ଼େ କି ଭାବେ କି କାଳେ ଭାଇ ଭଉଣୀ ଥାନ୍ତା, ମୁଁ ତା ସହିତ ଟିକେ ସେୟାର କରିଥାନ୍ତି ଯେଉଁ ଜିନିଷ କି ମାନେ ଆମେ ଭାଇ ଭଉଣୀ ସହିତ ସେୟାର କରୁ ଛୋଟବେଳେ, ମଜା ଲାଗେ ଯେମିତି, ସେ ଜିନିଷ ଟିକେ ମିସ୍ କରେ। କିନ୍ତୁ ହଁ, ଯାହା ଅଛି ଚାଲିଛି, ଚାଲୁ।
ଆପଣ ତ ଅଳ୍ପରେ ଖୁସି, ଆଉ ଆମର ନାହିଁ କହିଲେ ବି ଚଳିବ।
ହଁ, ପୁରା।
ବାପାଙ୍କ ନାଁ କ'ଣ?
ଅଭୟ କୁମାର ନାୟକ।
ବାବା କେମିତି ଲୋକ?
ବାପା ବହୁତ ରାଗି ନୁହେଁ, ବାପା ବହୁତ ସେନ୍ସିବଲ୍ ଲୋକ।
ମାନେ ହିସାବ ବହୁତ କରୁଥିବେ।
ଜମା ହିସାବ କରନ୍ତିନି। ବାପା ବହୁତ ହି ନର୍ମାଲ ଲୋକ ଆଉ ବହୁତ ସିମ୍ପଲ୍, ବହୁତ ହମ୍ବଲ୍ ଲୋକ। ଆଉ ଘରେ ବାପା ମା ସେମିତି କେବେ ବି ମୋତେ ଗେହ୍ଲା ସେମିତି କରିନାହାନ୍ତି ଯେଉଁଠି ମୁଁ ଫିଲ୍ କରିବି କି ମୁଁ ଗୋଟେ ଭୁଲ ନଷ୍ଟ ହେଇଯାଇଛି କି କ'ଣ, ମୋତେ କେବେ ସେଟା ଫିଲ୍ ହେବାକୁ ଦେଇନାହାନ୍ତି। ପ୍ୟାମ୍ପର କେବେ ବି କରିନାହାନ୍ତି ମୋତେ। ସେ ବହୁତ ହି ନର୍ମାଲି ମୋତେ ବଢ଼େଇଛନ୍ତି।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ସଂଯୁକ୍ତା।
ବାପା ମାଙ୍କର ଝଗଡ଼ା କେବେ ହୁଏ?
ସେଇଟା କମନ୍।
କିଏ ଜିତେ?
ଜିତେ ନାହିଁ, ସେଇଟା ଗୋଟେ ଟାଇମ୍ ବିଙ୍ଗ ପାଇଁ ଗୋଟେ।
ନା କେହି ସପୋର୍ଟ ନିଅନ୍ତିନି, ଦେଖ ଲୋ ଝିଅ କ'ଣ ହେଲାଣି, କେମିତି ତୋ ବାପା ଆଜି ହଉଛି ଦେଖେ?
ସେଟା ଗୋଟେ ଟାଇମ୍ ଅଫ୍ ଏଣ୍ଟରଟେନମେଣ୍ଟ, ଆଉ କିଛି ସିରିୟସ୍ ଝଗଡ଼ା ତ ନାହିଁ। ସେ ତାଙ୍କର କ'ଣ ହେଲା ଟିକେ ଏମିତି ସେମିତି ହେଇକି ଝଗଡ଼ା ହେଇଯାନ୍ତି, ପୁଣି ନିଜେ ନିଜେ ବୁଝିଯାନ୍ତି।
ଆଚ୍ଛା, ପାଠ ପଢ଼ିଲା ବେଳେ ଏଇ ଯେଉଁ ଉଦ୍ଭିଦ ଜଗତ, ପ୍ରାଣୀ ବିଜ୍ଞାନ, ଜୀବ ଜଗତର ଯେଉଁ ଗଛ ବୃକ୍ଷ ଏସବୁ ପ୍ରତି ଗୋଟେ ଆଗ୍ରହ ଥିଲା ନା ପଢ଼ୁ ପଢ଼ୁ ଇଆଡ଼କୁ ପଳେଇ ଆସିଲେ?
ମୋତେ ଆକ୍ଚୁଆଲି ପାଠ ପଢ଼ାଠୁ, ମାନେ ପାଠ ପଢ଼ା ତ ଇଣ୍ଟରେଷ୍ଟ ଥିଲା କି ଆମେ ସମସ୍ତେ ପାଠ ପଢ଼ିଲା ବେଳେ ଭାବନ୍ତି କି ଆମେ ପାଠ ପଢ଼ିବୁ, ଚାକିରି କରିବୁ ଗୋଟେ ଯାହା ବି ହେଲେ, ତ ସେଇଟା ଥିଲା ଗୋଟେ ଫ୍ଲୋ ଥିଲା, ମାନେ ସେଇ ଏଜ୍ରେ ଗୋଟେ ଫ୍ଲୋ ଥାଏ, ଆମେ ପଢ଼ିବୁ, ଚାକିରି କରିବୁ, ସେଇଟା ମୋ ଭିତରେ ଥିଲା। କିନ୍ତୁ ମୋତେ ସବୁଠୁ ବେଶୀ ଖୁସି ଲାଗେ ଯେତେବେଳେ ଗୋଟେ ଚାଷୀର କାମ ହେଇଯାଏ ଆମ ଦ୍ୱାରା, ଯେତେ ଛୋଟ ହଉ ବଡ଼ ହଉ, ମୋତେ ବହୁତ ଖୁସି ଲାଗେ ଯେ ଯେତେବେଳେ ସେମାନେ ଆସି କୁହନ୍ତି କି ଆମେ ଏଇଟା ଲଗେଇଥିଲୁ, ଏଇଟା ଆକ୍ଚୁଆଲି ଆମର ବେନିଫିଟ୍ ହେଲା ଆମର, ଆପଣ ଯେଉଁ ମେଥଡ଼ରେ କହିଥିଲେ ଆମେ ସେଇଟା କରିକି ଆମର ରୋଗ ପୋକ ନିୟନ୍ତ୍ରଣ ହେଲା କି ଏଇଟା ସେଇଟା, ମୋତେ ବହୁତ ଖୁସି ଲାଗେ। ଆଉ ଆମେ ନିଜେ ଦେଖିଛୁ ଯେ ଗୋଟେ ଚାଷୀ ମାନେ ଦିନ ଦ୍ୱିପହରେ ହଉ, 3ଟା ବେଳେ ହଉ, ଆମେ ଯେଉଁ ଖରାରେ ବାହାରିବାକୁ ବି ଡରୁ, ସେ ବିଲରେ ସେମିତି ତାଙ୍କର ମାନେ ପ୍ରୋସେସ୍ ଆଗ୍ରିକଲଚରାଲ ଅପରେସନ୍ କରୁଥିବେ ଆଉ ତାଙ୍କୁ କିଛି ଖରା ବି କାଟେନି, ସେମାନେ ଗୋଟେ ନିଶାରେ ଚାଲିଥିବେ। ମୋତେ ସେ ଜିନିଷଟା ଦେଖି ତାଙ୍କୁ ବହୁତ ଭଲ ଲାଗେ ଏବଂ ତାଙ୍କ ସେଇ ଭଳିଆ କମ୍ୟୁନିଟିକୁ ସର୍ଭ କରିଥିବାରୁ ମୋତେ ନିଜକୁ ବହୁତ ଖୁସି ଲାଗେ।
ଆପଣ ଯାହାକୁ ଯିଏ ଆପଣଙ୍କ ମନର ମଣିଷ, ଭବିଷ୍ୟତରେ ଯିଏ ଆପଣଙ୍କ ସ୍ୱାମୀ ହେବେ ବା ପୁରୁଷ ବନ୍ଧୁ ହେବେ, ତାଙ୍କୁ କେମିତି ଦେଖନ୍ତି ଆପଣ? ଜଣେ କୃଷକ ନା ଅଫିସର ନା ସିଙ୍ଗର?
ଭଲ ମଣିଷ ହେଇଥିବ ଜଣେ।
ଭଲ ମଣିଷ ମାନେ କେମିତି ହେଇଥିବା ଦରକାର?
ଭଲ ମଣିଷ ମାନେ ସେନ୍ସିବଲ୍ ଥିବ, ମାନେ ଡାଉନ୍ ଟୁ ଆର୍ଥ ଥିବ, ମାନେ ଅଣ୍ଡରଷ୍ଟାଣ୍ଡିଂ ଥିବ ବେସିକାଲି, ଆଉ ନିଜେ ଖୁସି ଥିବ ଯିଏ, ଯେମିତି ମୁଁ କହିଲି। ତାହେଲେ ହଁ, ଗୀତ, ହଁ, ପ୍ରାୟତଃ ସମସ୍ତେ ଭଲ ପାଆନ୍ତି ଗୀତ ଶୁଣିବାକୁ।
ଗୀତ ଶୁଣିବାକୁ ଭଲ? କ'ଣ କ'ଣ ରେସିପି ତିଆରି କରିପାରିବେ, ରୋଷେଇ?
ମୁଁ ପ୍ରାୟ ବହୁତ ଜିନିଷ କରିପାରିବି।
ନିଜେ ଖାଇବା ପାଇଁ ଯାହା ଦରକାର ସେତିକି?
ହଁ, ସେତିକି ତ। ଚାଇନିଜ୍, କଣ୍ଟିନେଣ୍ଟାଲ, ମେକ୍ସିକାନ ଏସବୁ ଜିନିଷ କରିନି କେବେ, ଆଉ ଶିଖିନି ଆଉ।
କାମ ନଥାଇକିରି ବି ବହୁତ ଲୋକ ଦେଖିବାକୁ ପଳେଇ ଆସୁଥିବେ, ଏଡ଼େ ସୁନ୍ଦର ଅଫିସରଟେ, ଯାଇ ଟିକେ ଦେଖା କରିଦେବା, ମ୍ୟାଡ଼ାମ୍ ମୋ ବିହନ ମରିଗଲା, ମ୍ୟାଡ଼ାମ୍ ମୋ ଗଛ ଶୁଖିଗଲା, ମୁଁ ଧାଡ଼ିରେ ଗଛ ଲଗେଇଥିଲି ବଙ୍କା ହେଇଗଲା, ଏମିତି ଆସନ୍ତିନି କହିବାକୁ ମିଛୁଟାରେ?
ପ୍ରାୟ ତ ଆସୁନାହାନ୍ତି ସେମିତି କିଛି, କିନ୍ତୁ ଯାହାର ଯାହା ପ୍ରୋବ୍ଲେମ୍ ଥାଏ ଆସନ୍ତି ବ୍ଲକକୁ ବୁଝାବୁଝି କରିବାକୁ। ତାଙ୍କୁ ଯେତିକି ଯାହା ଜାଣିଥାଏ ବୁଝିକି ତାଙ୍କୁ ପଠେଇଦିଏ।
ଧର୍ମଶାଳାର ଲୋକମାନେ କେତେ ଧର୍ମୀ?
ଏ ଭଗବାନ, ନାଇଁ ନାଇଁ ନାଇଁ, ମୁଁ ବହୁତ ଭାଗ୍ୟବାନ ସେଠି ଚାକିରି କରୁଛି। ଜାଗା ବହୁତ ଭଲ ଲାଗେ ମୋତେ, ବହୁତ କୋଅପରେଟିଭ ସମସ୍ତେ, ଚାଷୀ, ଷ୍ଟାଫ୍, ବହୁତ ଭଲ ଜାଗା, ମୋତେ ବହୁତ ଭଲ ଲାଗେ, ତେଣୁ ଚାଲିଛି ଏମିତି।
ଆଉ ଗୋଟେ ବିଭିନ୍ନ ଭିନ୍ନ ବିଭେଦତା ମୁଁ ଦେଖୁଛି, ମୁଁ ଭାବୁଛି ସେଇଆ ହେଇଥିବ। ଆପଣ ଗ୍ରୀନ୍ ରଙ୍ଗ ଆପଣଙ୍କର ଫେଭରାଇଟ୍ କି?
ମୋତେ ବହୁତ ଭଲ ଲାଗେ ମାନେ ପାହାଡ଼, ଝରଣା ଆଉ ମାନେ ଗ୍ରୀନ୍ର ଯେଉଁ ଗ୍ରିନେରୀଟା ଯେଉଁଟା ଥାଏ, ମୋତେ ମାନେ ହାର୍ଟଲି ଏବଂ ମାଇଣ୍ଡରେ ମୋତେ ବହୁତ ପିସ୍ ଲାଗେ ତାକୁ ଦେଖିଲେ। ତେଣୁ ଗ୍ରୀନ୍ କଲର୍ଟା ହିଁ ଗୋଟେ ମୋତେ ଦେଖିଲେ ହିଁ ଶାନ୍ତି ଲାଗେ।
ସେଥିପାଇଁ ଗ୍ରୀନ୍ ଡିପାର୍ଟମେଣ୍ଟରେ ଜବ୍?
ସେଇଟା ଗ୍ରୀନ୍ ଡିପାର୍ଟମେଣ୍ଟରେ ଜବ୍ ମିଳିଛି, ତେଣୁ ସେଇଥିପାଇଁ ମୋତେ ବହୁତ ଭଲ ଲାଗେ ଗ୍ରିନେରୀ, ମୋତେ ବହୁତ ଭଲ ଲାଗେ।
ଶେଷରେ ଗୋଟେ ଗୀତ ଶୁଣିବା।
आसमां में जैसे बादल हो रहे हैं, हम धीरे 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 पागल हो रहे हैं। आसमां में जैसे बादल हो रहे हैं, हम धीरे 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 पागल हो रहे हैं। मैं तो मर जाना हाय, वो ना जो मिलने आए। मैं तो मर जाना हाय, वो ना जो मिलने आए। सांसें मेरी है उनके हाथों में, याद पिया की, मेरे पिया की आने लगी, हाय भीगी भीगी रातों में।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର କଥୋପକଥନ। ଅନେକ କଥା ଶୁଣିଲେ। ଏତେ ସୁନ୍ଦରୀ ଅଫିସର ଯେଉଁଠି ଥିବେ ସେଠି ଅନେକ କାମ ହେଉଥିବ। ଖାଲି ସୁନ୍ଦରୀ ନୁହଁ, ତାଙ୍କର ସୌନ୍ଦର୍ଯ୍ୟ ସହିତ ତାଙ୍କର ପ୍ରତିଭା, ବ୍ୟକ୍ତିତ୍ୱ, ପର୍ସନାଲିଟି ସବୁକିଛି ସୁନ୍ଦର। ଏଗ୍ରିକଲଚର କଥା କହିଲେ, ଗୋଟିଏ ଛୁଆ ଘରେ ରହିଲେ କେମିତି ସୁବିଧା ଅସୁବିଧାରେ ଚଳିବାକୁ ହୁଏ ସେ କଥା କହିଲେ, ବାପା ମାଆଙ୍କ ପ୍ରତି କେତେ ଡେଡିକେଟେଡ଼ ସେ କଥା କହିଲେ, ତାଙ୍କ ପ୍ରେମ କଥା କହିଲେ ଏବଂ ତାଙ୍କୁ ତାଙ୍କ ଭବିଷ୍ୟତ ସଂସାରକୁ ନେଇ କ'ଣ କ'ଣ କେମିତି ଆଶାବାଦୀ ଅଛନ୍ତି ସବୁ କଥା ଶୁଣିଲେ। ଆପଣ ଏତେ ସୁନ୍ଦର ଭାବରେ ଏତେ ସମୟ ଦେଇ ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଲକଡାଉନ୍ ଡାଏରୀର ଏଇ ପୃଷ୍ଠାଟା ଆପଣଙ୍କ ମୁହଁ ଭଳିଆ ଚକଚକ ହେଇକିରି ୟୁଟ୍ୟୁବରେ ସବୁବେଳେ ଜଳିବ, ଏ ଆଶା ଓ ବିଶ୍ୱାସ ସହିତ ମୁଁ ଆଜି ଆପଣଙ୍କଠାରୁ ବିଦାୟ ନେଉଛି।